ଅପେକ୍ଷାର ଅନ୍ତ, ଆଜି ଦୁଲୁକିବ ବାରବାଟୀ ଷ୍ଟାଡିୟମ। ସନ୍ଧ୍ୟା 7ଟାରେ ଖେଳାଯିବ ଭାରତ ବନାମ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍। ଶିଖର ଛୁଇଁଛି କଟକରେ କ୍ରିକେଟ କ୍ରେଜ୍। ଏବେ ବି ଟିକେଟ୍ ଖଣ୍ଡେ ପାଇଁ ଫ୍ୟାନ୍ ଚଳାଇଛନ୍ତି ସଂଘର୍ଷ। ଅପରାହ୍ନ 3ଟାରେ ଦର୍ଶକଙ୍କ ପାଇଁ ଖୋଲିବ ଗେଟ୍। 14 ଗେଟ୍ ଦେଇ ହେବ ପ୍ରବେଶ। କେଉଁ ଟିକେଟଧାରୀ କେଉଁ ବାଟେ ଯିବେ, ସେ ନେଇ ମଧ୍ୟ ସୂଚନା ଦିଆଯାଇଛି। ଏବେଠୁ ଷ୍ଟାଡିୟମ ଆଗରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ବିଜୟ ସହ ସିରିଜକୁ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦିଲ୍ଲୀ କୋଟଲାର ବଦଲା କଟକ ବାରବାଟୀରେ ନେବ ଟିମ୍ ଇଣ୍ଡିଆ। ଦର୍ଶକଙ୍କ ଆକର୍ଷଣ ସାଜିବେ ରିଷଭ, ହାର୍ଦ୍ଦିକ, ଶ୍ରେୟସ। ଡେବ୍ୟୁ କରିପାରନ୍ତି ଉମରାନ। 2.5 ବର୍ଷ ପରେ ଆଜି ବାରବାଟୀରେ ଟି20 ମ୍ୟାଚ୍ ଖେଳାଯିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ। ଏଥିପାଇଁ ଜୋରଦାର ଅଭ୍ୟାସ କରିଛନ୍ତି ଦୁଇ ଦଳ। ଦୀର୍ଘ 7 ବର୍ଷ ପରେ ବାରବାଟୀରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। 7 ବର୍ଷ ତଳେ ଭାରତ ଏହି ପିଚ୍ରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ପରାଜୟ ହୋଇଥିଲା। ଆଉ ଆଜି ସମାନ ପିଚ୍ରେ ଭାରତ ଦକ୍ଷିଣ ଆଫ୍ରିକା ପାଖରୁ ପ୍ରତିଶୋଧ ନେବ ବୋଲି ଭାରତୀୟ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ମ୍ୟାଚ୍ ପାଇଁ ଦିନ 3ଟାରୁ ଷ୍ଟାଡିୟମରେ ପ୍ରବେଶ କରିପାରିବେ ଦର୍ଶକ। ପ୍ରଥମ ମ୍ୟାଚ୍ ଦିଲ୍ଲୀରେ ଖେଳାଯାଇଥିଲା ଆଉ ଭାରତୀୟ ଟିମ୍ ପରାଜୟ ବରଣ କରିଥିଲା। ଆଜି ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳାଯାଉଛି। ଅପେକ୍ଷାର ଅନ୍ତ, ଆଜି ଦୁଲୁକିବ ବାରବାଟୀ ଷ୍ଟାଡିୟମ। ସନ୍ଧ୍ୟା 7ଟାରେ ଖେଳାଯିବ ଭାରତ ବନାମ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍। ଶିଖର ଛୁଇଁଛି କଟକରେ କ୍ରିକେଟ କ୍ରେଜ୍। ଏବେ ବି ଟିକେଟ୍ ଖଣ୍ଡେ ପାଇଁ ଫ୍ୟାନ୍ ଚଳାଇଛନ୍ତି ସଂଘର୍ଷ। ଅପରାହ୍ନ 3ଟାରେ ଦର୍ଶକଙ୍କ ପାଇଁ ଖୋଲିବ ଗେଟ୍। 14 ଗେଟ୍ ଦେଇ ହେବ ପ୍ରବେଶ। କେଉଁ ଟିକେଟଧାରୀ କେଉଁ ବାଟେ ଯିବେ, ସେ ନେଇ ମଧ୍ୟ ସୂଚନା ଦିଆଯାଇଛି। ଏବେଠୁ ଷ୍ଟାଡିୟମ ଆଗରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ବିଜୟ ସହ ସିରିଜକୁ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦିଲ୍ଲୀ କୋଟଲାର ବଦଲା କଟକ ବାରବାଟୀରେ ନେବ ଟିମ୍ ଇଣ୍ଡିଆ। ଦର୍ଶକଙ୍କ ଆକର୍ଷଣ ସାଜିବେ ରିଷଭ, ହାର୍ଦ୍ଦିକ, ଶ୍ରେୟସ। ଡେବ୍ୟୁ କରିପାରନ୍ତି ଉମରାନ। 2.5 ବର୍ଷ ପରେ ଆଜି ବାରବାଟୀରେ ଟି20 ମ୍ୟାଚ୍ ଖେଳାଯିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ। ଏଥିପାଇଁ ଜୋରଦାର ଅଭ୍ୟାସ କରିଛନ୍ତି ଦୁଇ ଦଳ। ଦୀର୍ଘ 7 ବର୍ଷ ପରେ ବାରବାଟୀରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। 7 ବର୍ଷ ତଳେ ଭାରତ ଏହି ପିଚ୍ରେ ଦକ୍ଷିଣ ଆଫ୍ରିକା ବିରୋଧରେ ପରାଜୟ ହୋଇଥିଲା। ଆଉ ଆଜି ସମାନ ପିଚ୍ରେ ଭାରତ ଦକ୍ଷିଣ ଆଫ୍ରିକା ପାଖରୁ ପ୍ରତିଶୋଧ ନେବ ବୋଲି ଭାରତୀୟ କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ମ୍ୟାଚ୍ ପାଇଁ ଦିନ 3ଟାରୁ ଷ୍ଟାଡିୟମରେ ପ୍ରବେଶ କରିପାରିବେ ଦର୍ଶକ। ବାରବାଟୀରେ ଖେଳାଯିବ ଏହି ମ୍ୟାଚ୍। ପ୍ରଥମ ମ୍ୟାଚ୍ ଦିଲ୍ଲୀରେ ଖେଳାଯାଇଥିଲା ଆଉ ଭାରତୀୟ ଟିମ୍ ପରାଜୟ ବରଣ କରିଥିଲା। ଆଜି ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳାଯିବ। ସେପଟେ 1 ନମ୍ବର ଗ୍ୟାଲେରୀକୁ ଯିବାକୁ ଦର୍ଶକ 9 ନମ୍ବର ଗେଟ୍ ଦେଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ। ସେହିପରି 2 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 10 ନମ୍ବର ଗେଟ୍ ଦେଇ, 3 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 12 ନମ୍ବର ଗେଟ୍ ଦେଇ ଏବଂ 4 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 13 ନମ୍ବର ଗେଟ୍ ଦେଇ ଯିବେ। ଏହା ସହିତ 5 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 2 ନମ୍ବର ଗେଟ୍ ଦେଇ ଏବଂ 6 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 9 ନମ୍ବର ଗେଟ୍ ଦେଇ ଯିବେ। ଏହା ସହିତ 7 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 3 ନମ୍ବର ଗେଟ୍ ଦେଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ। ସେହିଭଳି ସ୍ପେଶାଲ ଏନକ୍ଲୋଜରକୁ ଯିବାକୁ ଥିବା ଦର୍ଶକ 5 ନମ୍ବର ଗେଟ୍ ଦେଇ, କର୍ପୋରେଟ୍ ବକ୍ସକୁ ଯିବାକୁ ଥିବା ଦର୍ଶକ 3 ନମ୍ବର ଗେଟ୍ ଦେଇ, କର୍ପୋରେଟ୍ ବକ୍ସକୁ ଯିବାକୁ ଥିବା ଦର୍ଶକ 5 ନମ୍ବର ଗେଟ୍ ଦେଇ, ଏସି ବକ୍ସକୁ ଯିବାକୁ ଥିବା ଦର୍ଶକ 11 ଓ 14 ନମ୍ବର ଗେଟ୍ ଦେଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ। ଏହା ସହିତ କିଭଳି ସୁରୁଖୁରୁରେ ଗାଡ଼ି ପାର୍କିଂ କରାଯିବ, କେଉଁ ଗେଟ୍ ଦେଇ ଖେଳାଳି ଭିତରକୁ ଯିବେ, ତାକୁ ନେଇ କରାଯାଇଛି ବ୍ଲୁ ପ୍ରିଣ୍ଟ। ମ୍ୟାଚ୍ ପାଇଁ ଦୁଇଟି ରୁଟ୍ ଦେଇ ଅଧିକ ସଂଖ୍ୟକ ଦର୍ଶକ ଆସିବେ। ମୁଖ୍ୟତଃ ଭୁବନେଶ୍ୱର କଟକ ଜାତୀୟ ରାଜପଥ ଏହି ଗହଳି ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଦର୍ଶକଙ୍କ ପାଇଁ ଗାଡ଼ି ପାର୍କିଂ ନିମନ୍ତେ ବାଲିଯାତ୍ରା ପଡ଼ିଆରେ ସୁବିଧା କରାଯାଇଛି। ବାଲିଯାତ୍ରା ଉପର ଓ ତଳ ପଡ଼ିଆକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ସିଏମ୍ସି ତରଫରୁ ପାର୍କିଂ ବ୍ୟବସ୍ଥା କରାଯାଇଛି। ତଳ ବାଲିଯାତ୍ରା ପଡ଼ିଆରେ ସାଧାରଣ ଲୋକଙ୍କ ପାଇଁ ଗାଡ଼ି ରଖିବାର ସୁବିଧା ଥିବାବେଳେ ଉପର ପାର୍କିଂ ପଡ଼ିଆରେ ରହିଛି ଆବଶ୍ୟକ ସର୍ଭିସ। ଦମକଳ ବାହିନୀ, ଆମ୍ବୁଲାନ୍ସ, ପୋଲିସ ଗାଡ଼ି ତଥା ପାସ୍ ହୋଲ୍ଡରଙ୍କ ଗାଡ଼ି ରଖିବାକୁ ସୁବିଧା ରହିଛି।
ଅପେକ୍ଷାର ଅନ୍ତ, ଆଜି ଦୁଲୁକିବ ବାରବାଟୀ ଷ୍ଟାଡିୟମ। ସନ୍ଧ୍ୟା 7ଟାରେ ଖେଳାଯିବ ଭାରତ ବନାମ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍। ଶିଖର ଛୁଇଁଛି କଟକରେ କ୍ରିକେଟ କ୍ରେଜ୍। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଦୀପ ନାୟକ। ପ୍ରଦୀପ, ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ହୋଇଛି, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଥିବା ବେଳେ ଆଜି 3ଟାରେ ଗେଟ୍ ଖୋଲିବ ଏବଂ ବାରବାଟୀରେ ବର୍ତ୍ତମାନ କ୍ରୀଡ଼ାପ୍ରେମୀଙ୍କ କ୍ରେଜ୍ ଦେଖିବାକୁ ମିଳୁଛି। କ'ଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ ଶୁଭସ୍ମିତା, ଆମେ କହିପାରିବା ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଆଉ ବାହାରେ ଯଦି କହିବା ତାହେଲେ ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଦେଖାଯାଇଛି, ଯାହାଫଳରେ ଦୁଲୁକୁଛି ବାରବାଟୀ। ଆଉ କିଛି ସମୟ ପରେ ମଧ୍ୟ ଯେଉଁ ରହିଛି 3ଟା ସମୟରେ ମଧ୍ୟ ଏଣ୍ଟ୍ରି କରାଯିବ, ଦର୍ଶକମାନେ ଏଣ୍ଟ୍ରି କରିବେ ଆଉ ଦୁଲୁକିବ ବାରବାଟୀ। ତା ପୂର୍ବରୁ ମଧ୍ୟ ଯେଉଁ ଦେଖୁଛୁ, ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ବାରବାଟୀର ଦୃଶ୍ୟ ଦେଖିପାରୁଛନ୍ତି, ଜଣେ କୃଷ୍ଣ ବେଶରେ ମଧ୍ୟ ଅତି ଉତ୍କଣ୍ଠାର ସହ ଆସିଛନ୍ତି ଖେଳ ଦେଖିବା ପାଇଁ। ଆଉ ତା ସହିତ ରଙ୍ଗ ଯେଉଁ ରହିଛି, ଯେଉଁ ଦର୍ଶକମାନଙ୍କର ପ୍ରିୟ ଖେଳାଳି ରହିଛନ୍ତି, ସେମାନଙ୍କ ମନ ଯେଉଁ ରହିଛି ପ୍ରିୟ ଗଞ୍ଜି ରହିଛି, ତାକୁ ମଧ୍ୟ ପିନ୍ଧୁଛନ୍ତି। ଆଉ ଆମେ ଦେଖେଇବୁ ଯେଉଁ ଦୃଶ୍ୟ, ବର୍ତ୍ତମାନ ଏ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ଜଣେ କୃଷ୍ଣ ବେଶରେ ସେ ରହିଛନ୍ତି, ଏକ ନୂତନ ବାର୍ତ୍ତା ଦେବେ ଯେଉଁଭଳି ଭାବରେ ଶାନ୍ତି, ପ୍ରେମ, ମୈତ୍ରୀ ଜୀବନ ଯାପନ ପାଇଁ। ତା ସହିତ ଯେଉଁ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଯେଉଁ ଭିଜୁଆଲ ଦେଖିପାରୁଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଯେଉଁ କଥା ହେବା, ତା ସହିତ ଯେଉଁ ରହିଛନ୍ତି ବିଭିନ୍ନ ଯେଉଁ ରଙ୍ଗର ରଙ୍ଗ ବେରଙ୍ଗର ଯେଉଁ ତିରଙ୍ଗା ସେଠି ଆଙ୍କା ଯାଉଛି, ଯାହାଫଳରେ ଆପଣ ସେ ଭିଜୁଆଲ ଦେଖିପାରୁଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆଉ ଅପେକ୍ଷାର ଅନ୍ତ ଘଟିଛି, ଆଉ ବହୁ କଷ୍ଟରେ ମଧ୍ୟ ଟିକେଟ୍ ଆଣିଛନ୍ତି। ଟିକେଟ୍ ଆଣିବା ପରେ ଟିକେଟ୍ଟିଏ ପାଇଛନ୍ତି। ଟିକେଟ୍ ପାଇବା ପରେ ସେ ମଧ୍ୟ ଆଜି ତାଙ୍କର ଯେଉଁ ଟିକେଟ୍ ଆଣିବାର ଯେଉଁ କଷ୍ଟ।
ପ୍ରେମ ନୁହେଁ ଏକ ମାଟି କଣ୍ଢେଇ, ପଡ଼ିଗଲେ ଭାଙ୍ଗିଯିବ। ପ୍ରେମ ନୁହେଁ ଏକ ଅଦିନ ବାଦଲ, ପବନରେ ଉଡ଼ିଯିବ। ପ୍ରେମ ନୁହେଁ ଏକ ଅନ୍ଧାର ରାତି, ସ୍ୱପ୍ନରେ ତୁଟିଯିବ। ପ୍ରେମକୁ ପ୍ରେମ ରୂପେ ସାଇତି ରଖିଲେ ଚିରଦିନ ରହିଥିବ। ଯଦା ଯଦା ଧର୍ମ। ଭାଇଚାରାର ମାନେ ବାର୍ତ୍ତା ବାଣ୍ଟିବାକୁ ଆସିଛି। ଆଉ କ୍ରିକେଟ ଏକ ଜୁଆ ଖେଳ ନୁହଁ। ଏଭଳିଆ କ୍ରିକେଟକୁ ଜୁଆ ଖେଳ ବ୍ୟବହାର କରି ପଇସା ମାରି ବର୍ବାଦ ହୋଇ ଆତ୍ମହତ୍ୟା କରନ୍ତୁ ନାହିଁ। ଏବଂ ପ୍ରେମ ନୁହେଁ ଅନ୍ଧାର ରାତି ସ୍ୱପ୍ନରେ ତୁଟିଯିବ, ପ୍ରେମକୁ ପ୍ରେମ ରୂପେ ସାଇତି ରଖିଲେ ଚିରଦିନ ରହିଥିବ।
କଣ କହିବେ, ଯେଉଁଭଳି ଭାବରେ କୃଷ୍ଣ ବେଶରେ ଆଜି ଆପଣ ଦର୍ଶକମାନେ ଅଛନ୍ତି, କ'ଣ ଦେବେ ବାର୍ତ୍ତା ଦେବେ?
ଆଜ୍ଞା, ମୁଖ୍ୟତଃ ଶାନ୍ତି ଆଉ ପ୍ରେମର ବାର୍ତ୍ତା ବାଣ୍ଟିବାକୁ ଆସିଛି। ଆଉ ଯେହେତୁ ଏଇଠି ହିଂସା ହେଲେ ସାରା ବିଶ୍ୱରେ ନିନ୍ଦିତ ହେବ ଓଡ଼ିଶା ବାରବାଟୀ, ତେଣୁ ଏଭଳିଆ ଆଚରଣ ପ୍ରଦର୍ଶନ ନ କରିବା ପାଇଁ ମୁଁ କ୍ରିକେଟ ପ୍ରେମୀମାନଙ୍କୁ ଅନୁରୋଧ କରିବାକୁ ଆସିଛି।
କେତେ ଥର ଖେଳ
ହଁ, 7 ଥର ଖଣ୍ଡେ ଦେଖିଥିବି ଆଉ ଆସିଛି, ମଜା ଉଠେଇଛି ଆଉ ମଜା ବି ବାଣ୍ଟିଛି। କିନ୍ତୁ ହିଂସାର ସ୍ଥାନ ନାହିଁ। Life is challenge, meet it. Life is game, play it. Life is love, enjoy it. ଆମେ ସମସ୍ତେ ଏନ୍ଜୟ କରିବା, ଖେଳ ଦେଖିବା, ଘରକୁ ଯିବା, କିନ୍ତୁ କୌଣସି ହିଂସା ପ୍ରଦର୍ଶନ କରିବା ନାହିଁ। ଅତିଥିମାନଙ୍କୁ ସମ୍ମାନ ଦେବା।
ଆପଣ କହୁଛନ୍ତି ଯେଉଁଭଳି ଭାବରେ 2015 ମସିହାରେ ଆପଣ ଥିଲେ ଭିତରେ, ଯେଉଁଭଳି ଭାବରେ ଅପ୍ରୀତିକର ଘଟଣା
ଆଜ୍ଞା, ହଁ ଆଜ୍ଞା, ସେଭଳିଆ ପୁନରବି ନ ଘଟିବା ପାଇଁ ମୁଁ ବାରମ୍ବାର ଚେଷ୍ଟା କରି ଆସିଛି। ଭକ୍ତମାନଙ୍କୁ ବା ଆମର ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଭଳିଆ ଆଚରଣ ଦେଖେଇବାନି, ଆମେ ନିଜକୁ ସଂଯତ ରଖିବା। ଜିତା ହାର ତ ଲାଗିଛି ନା, କେତେବେଳେ କିଏ ହାରିବ କିଏ ଜିତିବ ସେଇଟା ଭଗବାନ ହାତର କଥା, ନିଜର ମାନେ ଦକ୍ଷତା ଉପରେ ରହିଲା କଥା। କିନ୍ତୁ ଆମେ ତାକୁ ନେଇକି କିଛି ଅପ୍ରୀତିକର ସୃଷ୍ଟି କଲେ ଯାହାକି ପୃଥିବୀରେ ନିନ୍ଦା ପାଇବ।
ଉତ୍କଣ୍ଠା ଅଛନ୍ତି।
ଆଜ୍ଞା, ବହୁତ ତ ଉତ୍କଣ୍ଠା ଅଛି, ଯେହେତୁ ଆମର ଭାରତରେ ଆମ ଓଡ଼ିଶାରେ ଖେଳ ହେଉଛି, ଆମ ପାଖାପାଖିରେ ଖେଳ ହେଉଛି, ଏହା ତ ଆମ ନିଶ୍ଚିତ ଭାବେ ଗୌରବର କଥା, ଖୁସିର କଥା। କିନ୍ତୁ ଶାନ୍ତି ଆଉ ପ୍ରେମ ବଞ୍ଚାଇ ରଖିବା।
ଶୁଣିପାରୁଥିଲେ ଶୁଭସ୍ମିତା, ଯେଉଁଭଳି ଭାବରେ ଜଣେ ରହିଛନ୍ତି କୃଷ୍ଣ ବେଶରେ ମଧ୍ୟ ସେ ତାଙ୍କର ବାର୍ତ୍ତା ଦେଉଛନ୍ତି, ଶାନ୍ତି ଶାନ୍ତି ବିନା କିଛି ବି ନାହିଁ। ଆଉ ଶାନ୍ତି ଶୃଙ୍ଖଳା ସହିତ ବା ଯେଉଁଭଳି ଭାବରେ ପୂର୍ବରୁ ଅପ୍ରୀତିକର ପରିସ୍ଥିତି ତାକୁ ନ ହେବା ପାଇଁ ସେ ମଧ୍ୟ ଏକ ବାର୍ତ୍ତା ଦେଉଛନ୍ତି, ଶାନ୍ତି, ପ୍ରେମ, ମୈତ୍ରୀ ଏହିପରି ରଖି ସମସ୍ତେ ଖେଳକୁ ମଧ୍ୟ ଉପଭୋଗ କରନ୍ତୁ। ଆଉ ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଖେଳ ପ୍ରଦର୍ଶନ କରନ୍ତୁ, ସେ ମଧ୍ୟ ବାର୍ତ୍ତା ଦେଉଛନ୍ତି। ଦେଖାଉଛୁ
ନିହାତି ପ୍ରଦୀପ, ଅନେକ କ୍ରିକେଟ ପ୍ରେମୀ ମଧ୍ୟ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ସେମାନେ ଦେଖୁଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି ଆଜି ମ୍ୟାଚ୍ ଦେଖିବା ପାଇଁ। ଏବଂ ଯଦି କହିବା, ଯିବା ଆସିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ସୁବିଧା କରାଯାଇଛି, ଗେଟ୍ ଗୁଡ଼ିକର ପୁରାପୁରି ବିବରଣୀ ମଧ୍ୟ ଦିଆଯାଇଛି, କିଭଳି ଭାବରେ ଜଣେ ବ୍ୟକ୍ତି ନିଜର ଗ୍ୟାଲେରୀ ଏବଂ ଗେଟ୍କୁ ଠିକ୍ ଭାବରେ ଜାଣିପାରିବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ନିଶ୍ଚୟ ଭାବରେ ଶୁଭସ୍ମିତା, ଆମେ କିଛି ଯେଉଁ ରହିଛନ୍ତି କ୍ରିକେଟ ପ୍ରେମୀ ରହିଛନ୍ତି, ଆମେ ତାଙ୍କ ସହିତ ଯୋଡ଼ି ହେଉଛୁ ଯେ କି ଯେଉଁମାନେ ରହିଛନ୍ତି ସେ ବସିଛନ୍ତି, କାହିଁକି ନା ଅପେକ୍ଷା କରିଛନ୍ତି। ଆଉ ଯେତେବେଳେ ଦିନ 3ଟାରେ ଏଣ୍ଟ୍ରି କରାଯିବ, ଏଣ୍ଟ୍ରି କରିବା ପରେ ମଧ୍ୟ ତାଙ୍କୁ ଗ୍ରାଉଣ୍ଡକୁ ଯିବେ। ଆଉ ଗଲା ପରେ ଭାଇ, କ'ଣ କହିବେ, କେତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି?
ସାର୍, ପୁରା ଉତ୍କଣ୍ଠାରେ ଅପେକ୍ଷା କରୁଛୁ ସାର୍, ପୁରା ଅପେକ୍ଷା କରୁଛୁ ସାର୍। ଆସିଛୁ ଗଞ୍ଜାମରୁ ଛତ୍ରପୁର ମ୍ୟାଚ୍ ଦେଖିବା ପାଇଁ।
ଟିକେଟ୍ କିଣିବାର ସମୟ ଯେଉଁ ଥିଲା କଷ୍ଟ, ଆଉ ଆଜିର?
ସାର୍, ଆମେ ତ କଷ୍ଟ ନା, ଅନଲାଇନ୍ କାଟି ଦେଇଥିଲୁ, ଆସିଛୁ ସାର୍ 2 ଦିନ ଆଉ ଅନଲାଇନ୍ ଟିକେଟ୍।
ପ୍ରିୟ ଖେଳାଳି କିଏ ଆପଣଙ୍କର?
ପ୍ରିୟ ଖେଳାଳି ତ ରୋହିତ ଶର୍ମା, ଆସିନାହାନ୍ତି, ସେଥିପାଇଁ ଦୁଃଖିତ। ଆଉ ଈଶାନ କିଶାନ ଟିକେ ଭଲ ଖେଳିବେ ଆଜି।
ପୁଣି 2.5 ବର୍ଷ ପରେ ପୁଣି ସୁଯୋଗ ମିଳୁଛି, ଆପଣ କେତେ ଥର ଏ ଷ୍ଟାଡିୟମରେ ଖେଳ ଦେଖିବେ?
3-4 ଥର ହେଲାଣି ସାର୍ ମୁଁ ଆସିବାର, 3-4 ଥର ହେଲାଣି ମ୍ୟାଚ୍ ଦେଖିବାର। ଆଉ ଟିକେ ଆଜି ଟିକେ ଆସିଛୁ ଟିକେ ମନ ଉତ୍ସାହ କରିବା ପାଇଁ ଆଉ ଦେଖିବା ପାଇଁ।
ହଁ, ଲୋକବାକ ତ ଦେଖୁଛନ୍ତି, ମାନେ ଲୋକମାନେ କ୍ରିକେଟ ଫ୍ୟାନ୍ ବହୁତ ଅଛନ୍ତି। ତାପରେ ଆମର କଟକ ବାରବାଟୀରେ ଯେତେବେଳେ ମ୍ୟାଚ୍ ଚାଲିଛି, ବହୁତ ଲୋକ ଦେଖିବା ପାଇଁ ବି ଆସୁଛନ୍ତି ଆଉ ଆମେ ବି ଆସିଛୁ। ଆଉ ମୁଁ ବହୁତ ମାନେ ଖୁସି, ବହୁତ ଖୁସି। ମୋର ଫେଭରେଟ୍ ଖେଳାଳି କେ ଏଲ୍ ରାହୁଲ। କେ ଏଲ୍ ରାହୁଲ ତ ଆସିନାହାନ୍ତି। ଆଜିର ପରଫର୍ମାନ୍ସ ମୋତେ ଟିକେ ଋତୁରାଜ ଗାଇକୱାଡ଼ ଉପରେ ଟିକେ ଆଶା ଅଛି।
ଆମେ ଶୁଭସ୍ମିତା ଆଉ କିଛି ଖେଳାଳିଙ୍କର ପ୍ରତିକ୍ରିୟା ନେବା, କାହିଁକି ନା ଯେଉଁଭଳି ଭାବରେ କିଏ ଗଞ୍ଜାମରୁ, କିଏ ବାଲେଶ୍ୱରରୁ, କିଏ ଭଦ୍ରକରୁ, ଓଡ଼ିଶାର ବିଭିନ୍ନ ଯେଉଁ ରହିଛି ଜିଲ୍ଲା ରହିଛି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଖେଳାଳିମାନେ ଆସିଛନ୍ତି, ଯାହାଫଳରେ ଏଠି ଯେଉଁ ଷ୍ଟାଡ଼ିୟମ୍ ବାହାରେ ଦର୍ଶକଙ୍କର ମଧ୍ୟ ଭିଡ଼ ଜମିବାକୁ ଲାଗିଲାଣି, କାହିଁକି ନା ଆଉ କିଛି ଘଣ୍ଟା ପରେ ମଧ୍ୟ ଷ୍ଟାଡ଼ିୟମ୍ ପରିସରକୁ ଏଣ୍ଟ୍ରି କରିବେ। ଯେଉଁ ଦର୍ଶକମାନଙ୍କୁ ମଧ୍ୟ ଅନୁମତି ରହିଛି, ବିଭିନ୍ନ ଯେଉଁ ଗ୍ୟାଲେରୀର ବିଭିନ୍ନ ନମ୍ବରରେ ମଧ୍ୟ ରହିଛି। ଆଉ ସେ ଯେଉଁ ଆମର ଜଣଙ୍କର ପ୍ରତିକ୍ରିୟା ନେବା, ଯେଉଁଭଳି ଭାବରେ ତିରଙ୍ଗା ପତାକା କୁହନ୍ତୁ ଆଉ ଗଞ୍ଜି କୁହନ୍ତୁ, ସେ ମଧ୍ୟ ବିକ୍ରି କରୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା, ସେ ପ୍ରତ୍ୟେକ ଇଏରେ ବେପାର କରନ୍ତି। ଆଉ ଭାଇ, କ'ଣ କହିବେ, ଆପଣ ବ୍ୟବସାୟ କରନ୍ତି, ପ୍ରତ୍ୟେକ ଖେଳାଳି ଆସନ୍ତି, କେମିତି ଅନୁଭୂତି?
उड़िया मालूम नहीं है, हिंदी बोलिए। अभी तो शुरू हुआ ना, बाद में देखा जाएगा, बाद में होगा। अभी तो आदमी नहीं आया, ग्राहक आएगा तो बाद में बिकेगा। अभी सेल नहीं हुआ, अभी तो आदमी नहीं। इंडिया में हर जगह में। इसके बाद विशाखापट्टनम जाएगा, विशाखापट्टनम से बाद वो राजकोट में जाएगा।
ଶୁଭସ୍ମିତା, ଆମେ ଶୁଣିପାରୁଥିଲେ ଆପଣ ଯେଉଁଭଳି ଭାବରେ ବ୍ୟବସାୟ ମାନେ ରହିଛନ୍ତି, ତା ସହିତ ଆମେ ଦେଖାଉଛୁ ଜଣେ କୁନି ପିଲାଟେ ମଧ୍ୟ ଏଠି ବ୍ୟବସାୟ ମଧ୍ୟ କରୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା, ଯେଉଁଭଳି ଭାବରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ପେଁକାଳି ଠାରୁ ଆରମ୍ଭ କରି ବିଭିନ୍ନ ଇଏ ବ୍ୟବସାୟ କରନ୍ତି। ବାବା,
हिंदी भाषा। विकास, विकास गुलशन ठाकुर, बम्बई। नहीं, मम्मी पापा यहाँ पे बेच रहे थे। हाँ, बोंगा बलिंगा और हाथ का बैंड भारत माता का। अभी अप्रैल चालू है ना, जब से।
ଶୁଭସ୍ମିତା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଛୋଟ ଛୋଟ ପିଲାମାନେ ତାଙ୍କ ବାବା ମାଆଙ୍କ ସହିତ ମଧ୍ୟ ଆସି ସେ ନିଜେ ବ୍ୟବସାୟ ମଧ୍ୟ କରୁଛନ୍ତି। ତା ସହିତ ଆମେ ଟିକେ ଦେଖେଇବା, ସେ ଯେଉଁ ଭିଜୁଆଲ୍ ଦେଖେଇବା, ଯେଉଁଭଳି ଭାବରେ ଯେଉଁ ରହିଛି ଖେଳାଳିମାନଙ୍କୁ ଯେଉଁ ତାଙ୍କୁ ଉତ୍ସାହ ବଢ଼େଇବା ପାଇଁ ଯେଉଁଭଳି ଭାବରେ ରହିଛନ୍ତି, ସେଥିପାଇଁ ମଧ୍ୟ ବିଭିନ୍ନ ଯେଉଁ ରହିଛି ଗଞ୍ଜି କଥା କୁହନ୍ତୁ, ତିରଙ୍ଗା କଥା କୁହନ୍ତୁ ବା ଯେଉଁ ଚିତ୍ର ଆଙ୍କିବା ବା ଅନେକ ଯେଉଁ ରହିଛି ସାଜସଜା ହେଇ।
ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନିଜର ଫେଭରେଟ୍ ପ୍ଲେୟର କେତେବେଳେ ଆସି ବାରବାଟୀରେ ପହଞ୍ଚିବେ ଏବଂ ତାଙ୍କର ଗୋଟିଏ ଝଲକ ପାଇଁ ମଧ୍ୟ ଅନେକ କ୍ରୀଡ଼ାପ୍ରେମୀ ସେଠାରେ ଅପେକ୍ଷା କରି ରହିଛନ୍ତି। ଦର୍ଶକମାନଙ୍କ ମଧ୍ୟରେ ପୁରାପୁରି କ୍ରେଜ୍ ରହିଛି, କାହିଁକିନା ବାରବାଟୀରେ ମ୍ୟାଚ୍ ହେଉଛି। ହୋମ୍ ଗ୍ରାଉଣ୍ଡର ଫାଇଦା ଉଠାଇବା ପାଇଁ ସମସ୍ତେ ଆଶା ରଖିଛନ୍ତି ଏବଂ କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆଜି ମ୍ୟାଚ୍ ଇଣ୍ଡିଆ ଜିତିବ ବୋଲି ସିଧାସଳଖ ନିଜର ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ ନେଇ କ'ଣ ଅଧିକ ତଥ୍ୟ ରହିଛି ପ୍ରଦୀପ, ଜାଣିବା ପାଇଁ ଚାହିଁବୁ।
ସ୍ମିତା, ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି କମିଶନରେଟ୍ ପୋଲିସ ତରଫରୁ, ଯାହାଫଳରେ 82 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 200 ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ବିଭିନ୍ନ ଯେଉଁ ଛକ ରହିଛି, ଛକ ଛକରେ ମଧ୍ୟ ଯେଉଁ ରହିଛନ୍ତି ପୋଲିସ ଜଗିକି ରହିଛନ୍ତି, କାହିଁକିନା ଏତେ ଖେଳାଳିମାନେ ଆସିବେ, ସେଥିପାଇଁ ମଧ୍ୟ କିପରି ଭାବରେ ଟ୍ରାଫିକ୍ ସମସ୍ୟା ନ ଉପୁଜିବ। ତା ସହିତ ଷ୍ଟାଡ଼ିୟମ୍ ପରିସରରେ ଯେଉଁ କିଛି ଲୋକ ରହିଛନ୍ତି, ଯେଉଁ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଯାହାଫଳରେ ପୂର୍ବରୁ ମଧ୍ୟ ଯେଉଁପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେ ମଧ୍ୟ କେମିତି ନ ହେବ ସେ ଦିଗରେ ମଧ୍ୟ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ସେଥିପାଇଁ ମଧ୍ୟ ବମ୍ ସ୍କ୍ୱାଡ଼ଠୁ ଆରମ୍ଭ କରି ଡଗ୍ ସ୍କ୍ୱାଡ଼, ସାଧା ପୋଷାକଧାରୀ ଯେଉଁ ରହିଛନ୍ତି ପୋଲିସ, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ବିଭିନ୍ନ ଗ୍ୟାଲେରୀରେ। ତା ସହିତ ବାହାରେ ଯେହେତୁ ଅନେକ ଦର୍ଶକ ଟିକେଟରୁ ବଞ୍ଚିତ ରହିଛନ୍ତି, ଯାହାଫଳରେ ସେମାନଙ୍କ ପାଇଁ ଗୋଟେ LED ଲାଗିଛି, ଏଲ୍ଇଡ଼ିର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ବ୍ୟବସ୍ଥା କରାଯାଇଛି ଆଉ ସେମାନେ ମଧ୍ୟ ଏଲ୍ଇଡ଼ିରେ ସିଧାସଳଖ ସେ ଯେଉଁ ଚିତ୍ର ଦେଖିପାରିବେ। ଭଲ ଯେହେତୁ ସେମାନେ ଦେଖିବାର ମଧ୍ୟ ସୁଯୋଗ ପାଇବେ, ଯାହାଫଳରେ ସେଠି ମଧ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଯେଉଁ ବାଇକ୍, ଯେଉଁ ଗାଡ଼ି ଗୁଡ଼ିକ ଆସିବ, କାହିଁକି ନା ସହର ଭିତରେ ଯାହା ମଧ୍ୟ ପୋଲିସ କମିଶନର କହୁଥିଲେ, ସହର ଭିତରେ ଏକାକାଳୀନ 40ରୁ 50 ହଜାର ବାଇକ୍ ପଶିବ। ବାଇକ୍ ମଧ୍ୟ ଯେତେବେଳେ ପଶିବ, ସେତେବେଳେ କେଉଁଠି ନା କେଉଁଠି ଗୋଟେ ଟ୍ରାଫିକ୍ ସମସ୍ୟା ଉପୁଜିବ। ଆଉ ତାକୁ ମଧ୍ୟ କିପରି ଭାବରେ ନ ହେବ ସେ ଦିଗରେ ମଧ୍ୟ ଦୃଷ୍ଟି ରଖି ଟ୍ରାଫିକ୍ DCP ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତତ୍ପର ହୋଇଛନ୍ତି ଆଉ ମଧ୍ୟ ପ୍ରସ୍ତୁତ ରହିଛନ୍ତି କିଭଳି ଭାବରେ ସେ ସମସ୍ୟା ନ ହେବ। ସେଥିପାଇଁ ମଧ୍ୟ ଯେଉଁ ବାରବାଟୀ ରହିଛି, ଯେଉଁ ଆମର ବାଲିଯାତ୍ରା ପଡ଼ିଆ ରହିଛି, ସେ ବାଲିଯାତ୍ରା ପଡ଼ିଆ ପରିସରରେ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କିପରି ଭାବରେ ଅପ୍ରୀତିକର ପରିସ୍ଥିତି ନ ହେବ। ଆମେ ଗୋଟେ ଜଣେ କୁନି କ୍ରିକେଟ ପ୍ରେମୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଶୁଭସ୍ମିତା, କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଜି ଆମେ ଖେଳ ଦେଖିବାକୁ ଆସିଛୁ ବାରବାଟୀ, ବହୁତ ଖୁସି ଲାଗୁଛି। ରିଷଭ ପନ୍ତ। ମୁଁ ଚାହୁଁଛି ରିଷଭ ପନ୍ତ ଆଜି ତାଙ୍କର ଧମାକାଦାର ବ୍ୟାଟିଂରେ ଟିମ୍କୁ ଜିତାନ୍ତୁ ଆଉ ଟିମ୍ ଏ ସିରିଜକୁ ନିଜ ହାତରେ କବ୍ଜା କରୁ। ୟେସ୍।
ଶୁଭସ୍ମିତା, ଯେଉଁଭଳି ଭାବରେ ଛୋଟ ଛୋଟ ପିଲାମାନେ ବି ଅନେକ ଆସିଛନ୍ତି, ଆସିଲା ପରେ ସେ ମଧ୍ୟ ଯେଉଁ କ୍ରିକେଟର ମଜା ନେବେ ଯେଉଁଭଳି ବାରବାଟୀରେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବାରବାଟୀରୁ ସିଧା ଚିତ୍ର ଆମେ ଦେଖୁଥିଲୁ, ଗେଟ୍ ବାହାରେ କିଭଳି ଭାବରେ ଲୋକମାନଙ୍କ ଗହଳି ରହିଛି, ନିଜର ଫେଭରେଟ୍ ପ୍ଲେୟରମାନଙ୍କୁ ଦେଖିବା ପାଇଁ ସେମାନେ ଚାହିଁ ବସିଛନ୍ତି। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ବିବରଣୀ ବା ସୂଚନା ଦିଆଯାଉଛି ବାରମ୍ବାର, କିଭଳି ଭାବରେ ଗେଟ୍ ମାଧ୍ୟମରେ ସେମାନେ ପ୍ରବେଶ କରିବେ, କେଉଁ ଟିକେଟଧାରୀଙ୍କୁ କେଉଁ ଗେଟ୍ ଭିତରେ ଏଣ୍ଟ୍ରି ଦିଆଯିବ, ସେ ନେଇ ମଧ୍ୟ ପୁରା ସୂଚନା ରହିଛି।